ଦେଖନ୍ତୁ, rural economy, agricultural based economy ହେଉଛି ଇଣ୍ଡିଆ। ତ ରୁରାଲ୍ ଇକୋନୋମି ବଢ଼ିଲେ ହିଁ ଆମ ଦେଶର ପ୍ରଡକ୍ସନ୍ ବା ପ୍ରଗତି ହେଇପାରିବ। ସେଇ ଦିଗରେ ଯେତିକି ଆଗ୍ରିକଲଚର ରିଫର୍ମ ସେ ଆଣୁଛନ୍ତି, ଆମେ ଦେଖୁଛେ ଯେ ପ୍ରଡକ୍ସନ୍ ହେଇପାରିଲେ ପଲସେସ୍ର ରେଟ୍ କମିପାରିବ। ଆମେ ଦରଦାମ ଉପରେ ପ୍ରାୟ ଅପୋଜିସନର ନେକ୍ସଟ କ୍ୱେଶ୍ଚନ୍ ଆସିବ ଯେ ଦରଦାମ ଉପରେ ତ କାହିଁ କିଛି କହିଲେନି। ଆପଣ ପଦକ୍ଷେପକୁ ଯଦି ଆନାଲିସିସ୍ କରିବେ, ଯଦି ପଲସେସ୍କୁ ପ୍ରଡକ୍ସନ୍ ବଢ଼େଇବାର ପଦକ୍ଷେପ ନିଆଗଲା, ତାହେଲେ ଦରଦାମର କଣ୍ଟ୍ରୋଲ ଅଟୋମେଟିକ୍ ଆସିବ। ଆପଣ ଯେତେବେଳେ ମିଡ଼ିଲ୍ କ୍ଲାସ୍କୁ ଏନେବଲ୍ କରିବେ, ତାହେଲେ ବହୁତ ଲୋକ ଯେଉଁମାନେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ନାହାନ୍ତି, ଆଜି 140 କୋଟି ପପୁଲେସନ୍ରୁ very few percentage income tax assessee ଅଛନ୍ତି। ତାର ନେଟ୍ଟାକୁ ବଢ଼ାଇବା ପାଇଁ ଏ ସ୍ଲାବ୍ର ରେଟ୍ ବଢ଼ାଇବା ବା 12 ଲକ୍ଷ ପର୍ଯ୍ୟନ୍ତ ଏକ୍ଜେମ୍ପ୍ଟ କରିବାର ନିହାତି ଦରକାର ଥିଲା। ଯେତେ ଟ୍ୟାକ୍ସର ସରଳୀକରଣ ହେବ, ସାଧାରଣ ଲୋକ ସେତିକି ଇଣ୍ଟରେଷ୍ଟେଡ୍ ହେବେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା ପାଇଁ। ସୋ ଟ୍ୟାକ୍ସ ବେସ୍ରେ ବହୁତ ଲୋକ ଏଣ୍ଟର କରିବେ ନୂଆ ଏଇ ବର୍ଷ ଠାରୁ। ଆପଣ ଦେଖିପାରିବେ, ନେକ୍ସଟ ବଜେଟ୍ ବେଳକୁ ଆପଣ ଆନାଲିଷ୍ଟମାନଙ୍କଠୁ ଶୁଣିବେ ଯେ ଭାରତରେ ଯଦି 1.5 କୋଟି ଟ୍ୟାକ୍ସ ପେୟର ଥିଲେ, ସେ ବୋଧେ 2.5 କୋଟି ହେଇଗଲେ କି 3 କୋଟି ହେଇଗଲେ। ଏଇ ଦିଶା, ଏଇ ରିଫର୍ମସ୍ ଗୁଡ଼ାକ ହିଁ ଲୋକଙ୍କୁ ଇନଭାଇଟ୍ କରେ to join the main stream.
ତ ଏଇ ଯେଉଁ କୃଷି କ୍ଷେତ୍ର ହଉ, ଏମ୍ଏସ୍ଏମ୍ଇ କ୍ଷେତ୍ର, ଯେଉଁ ଘୋଷଣା ଆଉ କ୍ରିୟାନ୍ୱୟନ ଏଟା ବଡ଼ ଗ୍ୟାପ୍ ରହେ। ଆପଣ ଘୋଷଣା କରିବେ, ଯେଉଁମାନେ ସବୁ ମାନେ ଆପଣଙ୍କ ଲୋନ୍ ଫୋନ୍ ପାଇଁ ଯାଉଛନ୍ତି, ବ୍ୟାଙ୍କ ଦେଉନି, ଏସବୁ ଗୋଟେ ବଡ଼ ଗ୍ୟାପ୍ ହେଉଛି। ଆପଣ ଭାବୁଛନ୍ତି ଏଇ ଯେଉଁ ସିଷ୍ଟମ ଭିତରେ ଏଇ ଯେଉଁ ଘୋଷଣା ହେଲା, ଏଇଟା ଗୋଟେ ସେ ଗ୍ୟାପ୍କୁ କମେଇବ କି?
ଦେଖନ୍ତୁ, ନାଇଁ, ରିଆଲିଟିରେ ସବୁବେଳେ କିଛି ନା କିଛି ସେମିତିଆ ବାଧା ରହିବ।
Reality କ୍ଷେତ୍ରରେ।
କିନ୍ତୁ ୟୁସିସିଆଇ ଭଳି ବଡି ସେଇଥିପାଇଁ ସବୁ ରାଜ୍ୟରେ ହେଇଛି, ଯେଉଁଠିକି ସେଇ ବାଧାକୁ ଦୂର କରିପାରେ। ୟୁସିସିଆଇ ହେଉଛି ସେଇ ବ୍ରିଜ୍, ଯିଏକି ସରକାରଙ୍କ ଆନାଉନ୍ସମେଣ୍ଟ ଏବଂ ବ୍ୟାଙ୍କର ଅରାଜି ହେବାକୁ ଦୂର କରେ। ସେଥିପାଇଁ ମେମ୍ବର୍ସମାନଙ୍କୁ ବା ଇନଭେଷ୍ଟର୍ସ ବା ଏଣ୍ଟରପ୍ରିନିୟର୍ସମାନଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଯେଉଁଠି ବି ସେମାନେ ଫିଲ୍ କରୁଛନ୍ତି କୌଣସି ବାଧା, ନିଜର ଏଇଭଳି ସଂସ୍ଥାକୁ ଆପ୍ରୋଚ୍ କରନ୍ତୁ। ଏବଂ ଇଏ ସଂସ୍ଥା ସେଇଥିପାଇଁ ହେଇଛି ଯେ ଭାରତରେ ପ୍ରଡ୍ୟୁସ୍ କରୁଥିବା ଏଣ୍ଟରପ୍ରିନିୟର୍ସ ମାନେ, ୱେଲ୍ଥ କ୍ରିଏଟର୍ସ ମାନେ, they should do this wealth creation. ନହେଲେ ବଜେଟ୍ରେ ଯେତେ ଆନାଉନ୍ସମେଣ୍ଟ କରନ୍ତୁ, ଯଦି ବାଧା ରହିବ ଆଉ ପ୍ରଡକ୍ସନ୍ ବା ଆକ୍ଚୁଆଲି ଏଇଟା ଇମ୍ପ୍ଲିମେଣ୍ଟ ନ ହେଇପାରିବ, ତାହେଲେ ବଜେଟ୍ରେ ହିଁ ରହିଯିବ କଥାଟା।
ଆଚ୍ଛା, ଆପଣଙ୍କ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆପଣ ଯେଉଁ କଞ୍ଚା ମାଲର ସମସ୍ୟା ଥିଲା କିମ୍ବା ଆପଣଙ୍କ ଯେଉଁ ସମସ୍ୟା ଥିଲା, ସେସବୁ କ'ଣ ଆଦୌ କିଛି ଦୂର କରିବା ପାଇଁ ପ୍ରୟାସ
ଦେଖନ୍ତୁ, ଏଗୁଡ଼ାକ ତ ଗୋଟିଏ ଘଣ୍ଟାର ଆନାଉନ୍ସମେଣ୍ଟ ଭିତରେ ଡିଟେଲିଂକୁ ଫାଇନାନ୍ସ ମିନିଷ୍ଟର ଯାଇନାହାନ୍ତି। କିନ୍ତୁ ଏଭ୍ରି ବଜେଟ୍ ହ୍ୟାଜ୍ ଡିଟେଲ୍ସ। ଆକୁ ମୋତେ ଲାଗୁଛି ଦିନେ କି 2 ଦିନ ଲାଗିବ ଏକ୍ସପର୍ଟସ୍ ମାନଙ୍କୁ ପଢ଼ିକି ବାହାର କରିବା ପାଇଁ, ବଟ୍ ଡାଇରେକ୍ସନଟା ଭଲ ଦେଖାଯାଉଛି।
ଆଚ୍ଛା, ଗ୍ରାମୀଣ ଆଉ କୃଷି ଅର୍ଥନୀତିର କଥା କୁହାହେଉଛି ସବୁବେଳେ, କିଛି କିଛି ଘୋଷଣା ବି ହେଉଛି, କିନ୍ତୁ ଗ୍ରାସରୁଟ୍ରେ ଦେଖିବେ ଲୋକ ଚାଷ ଛାଡ଼ିଲେଣି, କୋଉଠି ନା କୋଉଠି ସମସ୍ୟା ହେଲାଣି। ଅତ୍ୟାଧୁନିକ ଚାଷର ଚର୍ଚ୍ଚା କରାହେଉଛି, ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ ହେଇପାରୁନି। ତେଣୁ ସେଇଟା ଭାବୁଛନ୍ତି ଏ ଯୋଉ କିଛି ସେମିତି କିଛି ପ୍ରାକ୍ଟିକାଲ
ନିଶ୍ଚିତ ଥିବ ବୋଲି ମୁଁ କହିପାରିବି, କାରଣ ସରକାର ରିଅଲାଇଜ୍ କରିସାରିଛନ୍ତି ଯେ ଇଣ୍ଡିଆର ଯଦି $5 ଟ୍ରିଲିୟନ୍ ବା $7 ଟ୍ରିଲିୟନ୍ ଇକୋନୋମି ହେବାର ଅଛି, agriculture has to play a important role. ଏବଂ ଆଗ୍ରିକଲଚରରେ ଯେଉଁଠି ଗ୍ୟାପ୍ସ ରହିଛି, ଆପଣ ରାଜ୍ୟ ସ୍ତରରେ ବି ଦେଖନ୍ତୁ, ଶୀତଳ ଭଣ୍ଡାର ଏଷ୍ଟାବ୍ଲିଶ କରିବା, ଫାର୍ମର୍ସକୁ ହ୍ୟାଣ୍ଡ ହୋଲ୍ଡିଂ କରିବା, ବାଇବ୍ୟାକ୍ ଆଗ୍ରିମେଣ୍ଟ, ଯେଉଁଟା ଆଜି ଅର୍ଥମନ୍ତ୍ରୀ କହିଲେ ଯେ ପଲସେସ୍ ପ୍ରଡକ୍ସନ୍ କରିବା ସହିତ ଡେ ୱାନ୍ରୁ ତାଙ୍କ ସାଙ୍ଗରେ ବାଇବ୍ୟାକ୍ ଆଗ୍ରିମେଣ୍ଟ କରାଯିବ, କେନ୍ଦ୍ର ସରକାର ତାକୁ କିଣିବେ ନିର୍ଦ୍ଧାରିତ ପ୍ରାଇସ୍ରେ, ତାହେଲେ ଚାଷୀ କାହିଁ ଡରିବ ପ୍ରଡକ୍ସନ୍ କରିବାକୁ? ତ ଏଇ ଗୋଟେ ଷ୍ଟେପ୍ ବି ପ୍ରମାଣିତ କରୁଛି ଯେ ଚାଷୀ କ୍ଷେତ୍ରରେ ଯେଉଁ ଡିଫେକ୍ଟ ଗୁଡ଼ା ରହିଥିଲା, ସରକାର ସେଇଟା ଅନୁଭୂତି କରିଛନ୍ତି ଏବଂ ତାର ଦୂରୀକରଣ କରିଛନ୍ତି।
ଆଜି ବି ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଯାହା କୁହାହେଉଛି ସେଟା ହେଇପାରେ? ଏମ୍ଏସ୍ପି ଆପଣ ଦେଖନ୍ତୁ, ସେ ସଠିକ୍ ମୂଲ୍ୟ, ସଠିକ୍ ଧାନ ବିକିବା, ଏସବୁ ଜିନିଷ ହେଇପାରୁନି, ବିଟ୍ କରାହେଇପାରୁନି। ଘୋଷଣା ଘୋଷଣା ରହୁଛି, ୱାର୍କଆଉଟ୍ ହେଇପାରୁନି।
ନାଇଁ, 100% ହେଉନି, ତ୍ରୁଟି ରହୁଛି, ଆମେ ମାନିବା। କିନ୍ତୁ ମୁଁ ଗୋଟେ ଜିନିଷ ନିଶ୍ଚିତ କହିବା ଯେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ ଅଛି, ନହେଲେ ତ ଲୋକ ଚାଷ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତେ। ଏବେ ଯଦି ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍, କର୍ପୋରେଟ୍ ହାଉସେସ୍ ଚାଷ ଆଡ଼ିକି ଆଗେଇଛନ୍ତି, କ'ଣ ପାଇଁ ଆଗେଇଛନ୍ତି? ଯଦି ନେଗେଟିଭ୍ ଥାନ୍ତା ସବୁକିଛି। ହଁ, ଛୋଟ ଚାଷୀଙ୍କ ପାଇଁ କଷ୍ଟ ଥିଲା, ସରକାର ଅନୁଭୂତି କରିଛନ୍ତି। କିଷାନ ଇନ୍ସୁରାନ୍ସ, ମାନେ କ୍ରପ୍ ଇନ୍ସୁରାନ୍ସ, ଫାର୍ମର୍ସକୁ ଫଣ୍ଡିଂ, ବହୁତ ଦିଗରେ କାମ ହେଇଛି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆସିଲା ବେଳକୁ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ସେଗୁଡ଼ାକ ଲୋକାଲ ନେତୃତ୍ୱକୁ ତାକୁ ସଲ୍ଭ କରିବା ଦରକାର।
ଏଥିରେ ମୁଁ ଟିକେ ଆଡ଼୍ କରିବି। ଆପଣ ଯେଉଁ କ୍ୱେଶ୍ଚିନ୍ କଲେ, ଫାଇନାନ୍ସ ମିନିଷ୍ଟର ଆଜି ଭେରି ଭେରି ବୋଲ୍ଡଲି ଗୋଟେ କଥା କହିଛନ୍ତି କି migration can be an option but can't be a compulsion, will not be a compulsion now.
ଆଗେ କ୍ୟାମେରା ଦେଖିକି।
ମତଲବ ଚାଷରୁ ଯିଏ ମାଇଗ୍ରେଟ୍ କରୁଛନ୍ତି, ଠିକ୍ ଅଛି, ସେ ଇଚ୍ଛାରେ କରୁଛନ୍ତି, ଅଲଗା ଜିନିଷ। ବଟ୍ ଆଗରୁ ଯେଉଁ ମଜବୁରରେ କରୁଥିଲେ, ସେ ଜିନିଷ ଆଉ ରହିବନି। ଏଇଟା ଫାଇନାନ୍ସ ମିନିଷ୍ଟର ଆଜି ବଜେଟ୍ ସ୍ପିଚ୍ରେ କହିଛନ୍ତି। ତ ମୁଁ ଭାବୁଛି ତାଙ୍କର ମନସା, ତାଙ୍କର ଯେଉଁ ଡିଟେଲ୍ ଜିନିଷ ଆସିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ବଟ୍ ଦେ ଆର୍ ଏ ବଜେଟ୍ରୁ ଲାଗୁଛି କି ଏଗ୍ରିକଲଚରକୁ ଯେତେବେଳେ ଫାଷ୍ଟ ଗ୍ରୋଥ୍ ଅଫ୍ ଇଞ୍ଜିନରେ ରଖାଯାଇଛି, ତ ଏଗ୍ରିକଲଚର ଉପରେ ବହୁତ ବଡ଼ ଫୋକସ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ବହୁତ ଖୁସି, ଏମ୍ଏସ୍ଏମ୍ଇକୁ ସେକେଣ୍ଡ ଗ୍ରୋଥ୍ ଅଫ୍ ଇଞ୍ଜିନ୍ ରଖାଯାଇଛି। ଆଉ ସବୁଠୁ ବ୍ୟୁଟିଫୁଲ୍ କଥା ହେଉଛି କି 1,25,000 କୋଟିର ଟ୍ୟାକ୍ସ ଛାଡ଼ ଦେଇକି ମଧ୍ୟ ଡେଫିସିଟ୍ ଆମର କମିଛି 4.4% of GDP. That is a beautiful part of this budget. ତେଣୁ ଏ ବଜେଟ୍, ଯେମିତି ଆମ ପ୍ରେସିଡେଣ୍ଟ ସାର୍ କହିଲେ କି aims at very long term vision, 2047କୁ ଆଖିରେ ରଖିକି ବଢ଼ା ହେଇଛି। ଆଉ ମୋତେ ଲାଗୁଛି ଆସନ୍ତା ବଜେଟ୍ ଗୁଡ଼ାକ ଆହୁରି ଫର୍ଦର ଫର୍ଦର ଇମ୍ପ୍ରୁଭମେଣ୍ଟ ହେଇକି ଯିବ। ଏଇଟା ଗୋଟେ କନକ୍ଲୁସିଭ୍ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍।